ଫେବୃଆରୀ 14ରେ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 14ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ନଭେମ୍ବର ମାସରେ ଫର୍ମ ଫିଲ୍ଅପ୍ କରାଯାଇ ଡିସେମ୍ବର ମାସରେ ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ ମଧ୍ୟ ଦିଆଯିବ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଫଳାଫଳ ପ୍ରକାଶ ପାଇବ। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ହେବା ନେଇ ସୂଚନା ଆସିଛି। ବର୍ତ୍ତମାନ ସମୟର ଇଏ ନୋଟିଫିକେସନ ଜାରି ହୋଇଛି ଯେ ଡିସେମ୍ବର 25 ସୁଦ୍ଧା ଆଡମିଟ୍ କାର୍ଡ ମିଳିବ, ନଭେମ୍ବରରେ ଫର୍ମ ଫିଲ୍ଅପ୍ ହେବ। ଆଉ ଫେବୃଆରୀ 14ରୁ ଆରମ୍ଭ ହୋଇ ମାର୍ଚ୍ଚ 13, ଅର୍ଥାତ୍ ପାଖାପାଖି ଗୋଟିଏ ମାସ ଧରି ଯୁକ୍ତ ଦୁଇ ପରୀକ୍ଷା ହେବ। ଏପ୍ରିଲ ରୁ ମେ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ ଆଉ ଜାନୁଆରୀ ମାସରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଅଧିକ ଅପଡେଟ୍ ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦେବାଶିଷ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ଇଏ ନୋଟିଫିକେସନ ବର୍ତ୍ତମାନ ସମୟରେ ଜାରି ହୋଇସାରିଛି, ତ ଛାତ୍ରଛାତ୍ରୀମାନେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବେ। ସମସ୍ତ ପ୍ରକାର ପ୍ରସ୍ତୁତି ଶୈକ୍ଷିକ ବାତାବରଣରେ ଇଏ ଆରମ୍ଭ ହେବ ଏ ନୋଟିଫିକେସନ ପରେ ବୋଲି କୁହାଯିବ କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଦେଖୁଥିବେ ଆପଣ ଯେ ଯୋଉଭଳି ଭାବରେ ପୂର୍ବରୁ, ଯଥେଷ୍ଟ ପୂର୍ବରୁ, କାରଣ ଆପଣ ଜାଣିଥିବେ ଯେତେବେଳେ ଶିକ୍ଷାବର୍ଷ ରହିଥାଏ ତାର ପରୀକ୍ଷା ରହିଥାଏ, ପରୀକ୍ଷାର ଏକ ମାସ ପୂର୍ବରୁ ହିଁ ପରୀକ୍ଷାର ତାରିଖ ନିର୍ଦ୍ଧାରଣ ହୋଇଥାଏ ଏବଂ ଏହା ପବ୍ଲିଶ ହୋଇଥାଏ। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ଯେହେତୁ ରେଜଲ୍ଟ ବା ଦେଖିବାକୁ ଗଲେ ପରୀକ୍ଷା ତାରିଖ ବାହାରୁଛି, ତ ନିଶ୍ଚିତ ରୂପେ ଗୋଟେ ଛାତ୍ରଛାତ୍ରୀ ମାନଙ୍କୁ ପୂର୍ବରୁ ପରୀକ୍ଷା ପାଇଁ ଏହା ଏକ ପ୍ରେରଣା ଯୋଗାଇବ। ତେବେ ସବୁଠାରୁ ବଡ କଥା ରହିବ ଯେ ଯୋଉଭଳି ଭାବରେ ଫେବୃଆରୀ 14 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା ଏବଂ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ପରୀକ୍ଷା ଯେତେବେଳେ ରହିଛି ତାର ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ମଧ୍ୟ ତାରିଖ ପ୍ରକାଶ ପାଇଛି। ଜୁନ 2 ତାରିଖରେ ହିଁ ଇନଷ୍ଟାଣ୍ଟ ପରୀକ୍ଷା ହେବ ଏବଂ ଏହାକୁ ନେଇ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଉ ଦ୍ୱନ୍ଦ୍ୱ ରହିବନି ଯେ ପରୀକ୍ଷା କେବେ ହେବ। ଆପଣ ଜାଣିଛନ୍ତି ଯେହେତୁ 2024 ହେଉଛି ନିର୍ବାଚନୀ ବର୍ଷ ଏବଂ ନିର୍ବାଚନୀ ବର୍ଷ ଯେତେବେଳେ ନିର୍ବାଚନ ରହିଥାଏ ନିଶ୍ଚିତ ରୂପରେ ଏପ୍ରିଲ ମାସରେ ହିଁ ନିର୍ବାଚନ ରହିଥାଏ। ତେଣୁ ତାର ଯଥେଷ୍ଟ ପୂର୍ବରୁ Board of Secondary Education matric ପରୀକ୍ଷା କଥା କୁହନ୍ତୁ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ପରୀକ୍ଷା କଥା କୁହନ୍ତୁ, ଏଇ ଦୁଇ ପରୀକ୍ଷାର ନିର୍ବାଚନ ଯଥେଷ୍ଟ ପୂର୍ବରୁ ସାରିବାକୁ ପ୍ରସ୍ତୁତି କରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହାକି ରହିଛି ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସରେ ହିଁ ଶେଷ କରିବାକୁ ତାରିଖ ନିର୍ଦ୍ଧାରଣ କରାଯାଇଛି। ଏବଂ ଅନ୍ୟପଟେ ଯାହାକି ପୂର୍ବରୁ ମଧ୍ୟ କୁହାଯାଇ ସାରିଛି, କୋଭିଡ କାରଣରୁ ପରୀକ୍ଷା ପଦ୍ଧତି ଏବଂ ମୂଲ୍ୟାୟନରେ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ପୁଣି ଥରେ ପୁରୁଣା ପଦ୍ଧତି ଯାହାକି କୋଭିଡ ପୂର୍ବବର୍ତ୍ତୀ ପରୀକ୍ଷା ପଦ୍ଧତି ଥିଲା ସେଇ ଅନୁଯାୟୀ ହିଁ ପରୀକ୍ଷା କରାଯିବ। ଏବଂ ମାଟ୍ରିକ ପରୀକ୍ଷା ଭଳି ଯୁକ୍ତ ଦୁଇରେ ମଧ୍ୟ ସମ୍ପୂର୍ଣ୍ଣ 100 ମାର୍କର ପରୀକ୍ଷା କରାଯିବ ଏବଂ ସେଇ 100 ମାର୍କର ପରୀକ୍ଷାର ୱେଟେଜ 80% ରହିବ, 80 ମାର୍କ ରହିବ। ଏବଂ ଇଣ୍ଟରନାଲ ପରୀକ୍ଷା ଯୋଉ ହେଇଥିବ +2 ଫାର୍ଷ୍ଟ ଇୟର କଥା କୁହନ୍ତୁ, ଯୁକ୍ତ ଦୁଇର ପ୍ରଥମ ବର୍ଷ କଥା କୁହନ୍ତୁ, ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ କଥା କୁହନ୍ତୁ, ଯୋଉ ଇଣ୍ଟରନାଲ ପରୀକ୍ଷା ହେଇଥିବ ତା ୱେଟେଜ ରହିବ 20 ମାର୍କର। ତେଣୁ ଏହାରି ଭିତରେ 100 ମାର୍କର ଛାତ୍ରଛାତ୍ରୀ ମାନଙ୍କର ୱେଟେଜ ରଖାଯାଇ ସେମାନଙ୍କର ମୂଲ୍ୟାଙ୍କନ କରାଯିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯୋଉଭଳି ଭାବରେ କୋଭିଡ ପୂର୍ବବର୍ତ୍ତୀ ପରୀକ୍ଷା ରହିଥିଲା ସେଇଭଳି ଭାବରେ ଚଳିତ ବର୍ଷ ପରୀକ୍ଷା ହେବ।
ପରୀକ୍ଷା ପରବର୍ତ୍ତୀ ସମୟରେ ହେବ ବା ଆସନ୍ତା ବର୍ଷ ଫେବୃଆରୀ 14ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ପରୀକ୍ଷା ହେବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅପଡେଟ୍ ପାଇଁ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores, across Odisha.